Hey everyone, welcome back to the channel. ସକାଳୁ ସକାଳୁ ଆଜି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟଟାକୁ ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସ, ପୁରା ସାଧା ସାଦି ବ୍ରେକଫାଷ୍ଟ, ଯେଉଁଟା କୁଇକ୍ ଆଉ ଇଜି ହେଇଯିବ ଆଉ ଖାଇବାକୁ ପେଟ ବି ଟିକେ ଫିଲିଂ ହେବ। ସେଇଭଳିଆ ବ୍ରେକଫାଷ୍ଟ ଖୋଜି ଖୋଜି ଫାଇନାଲ୍ ଭାବିଲି କର୍ଣ୍ଣଫ୍ଲେକ୍ସ ହିଁ ଖାଇଦେଉଛି, ଝିଞ୍ଝଟି ନାହିଁ କିଛି। କାହିଁକି ନା ଆଜି ବହୁତ ସାରା କାମ ଅଛି। ପ୍ରଥମେ ଏଇ କିଚେନ୍ର କ୍ୟାବିନେଟ୍ଟାକୁ ମୁଁ କ୍ଲିନ୍ କରିବି। ତା ପୂର୍ବରୁ ପ୍ରଥମେ ଏନର୍ଜି ମୋତେ ଦରକାର, ଖାଇଦିଏ କର୍ଣ୍ଣଫ୍ଲେକ୍ସ ଟିକେ, ତାପରେ କାମରେ ପୁରା ଲାଗି ପଡ଼ିବେ। ଆପଣମାନେ ତ ଜାଣିଛନ୍ତି, ବେବି ସାୱାର ଆମ ଘରେ ହିଁ ଆଜି ପ୍ଲାନ୍ ହେଉଛି। ଆମ ଘରକୁ ପ୍ରାୟ 10ରୁ 12 ଜଣ ଲେଡ଼ିଜ୍ ଆମର ଆସିବେ, ଆମ ସାଙ୍ଗମାନେ, ମୁଁ ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ଆଉ ଆମ ଘରେ ଯେହେତୁ ହେବ ପାର୍ଟିଟା, ଘର ଦ୍ୱାର ପୁରା କ୍ଲିନିଂ କରିବାକୁ ପଡ଼ିବ। ଆଉ କିଚେନ୍ ପୁରା ଗନ୍ଧିଆ ହେଇକି ପୁରା ପଡ଼ିଥିଲା, ହଲ୍ ଫଲ୍ ସବୁ ପୁରା ଏପଟ ସେପଟ ହେଇକି ପଡ଼ିଛି। ଆଜି ଆମ ଘରେ କ୍ଲିନିଂ ନାହିଁ, ଛୁଟି ବୋଲି ଆଜି ନିଜେ ସବୁ ହିଁ କରିବାକୁ ପଡ଼ିବ। ସେମାନେ କ୍ଲିନର୍ ମାନେ ଆଜି ଆସିବେନି। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଟିକେ ସଜେଇକି ଘରଟାକୁ ରଖିବାକୁ ପଡ଼େ। ଖାଲି ସମୟରେ ଏମିତିରେ ବି ଛୁଆ ଅଛି କହିକି ମୋର ପୁରା ଜିନିଷପତ୍ର ଏପଟ ସେପଟ ହେଇକି ଆଜିକାଲି ପଡ଼ୁଛି ମେସି ହେଇକି। ତ ମୁଁ ଭାବିଲି ପ୍ରଥମେ କିଚେନ୍ରୁ ଷ୍ଟାର୍ଟ କରିବି, କାହିଁକିନା କିଚେନ୍ରେ ମୋର ସବୁ ଜିନିଷ ଆମେ ଏମିତି ରଖିବାର ପ୍ଲାନ୍ ଅଛି ସମସ୍ତେ ଆଣିଲା ପରେ। ବେସିକାଲି ଆଜିର ଯେଉଁ ପାର୍ଟିଟା ହେଉଛି, ଏଇଟା ଆମେ ୱାନ୍ ଡିସ୍ ହିଁ କରିଛୁ। କିଏ କ'ଣ ସବୁ ବନେଇଛନ୍ତି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି, ସେଇଟା ବହୁତ ଲମ୍ବା ହେଇଯିବ ଅଦରୱାଇଜ୍ ମୁଁ ଯଦି ଦେବି। ଆଉ ମୋ ଭାଗକୁ କ'ଣ ପଡ଼ିଛି କହିଲେ, ମଟର ପୁଲାଉ। ମୁଁ ଭାବିଛି ମଟର ପୁଲାଉର ରେସିପିଟା ବି ଦେବି, ବହୁତ ଇଜି ଆଣ୍ଡ କୁଇକ୍। ଆପଣମାନେ ଚାହିଁଲେ ଏଇଟା ବନେଇ ପାରିବେ ଯଦି ଘରକୁ ଆପଣଙ୍କ ଗେଷ୍ଟ ଏମିତି ଆସୁଛନ୍ତି। ଭାଗରେ କ'ଣ ପଡ଼ିଛି, ଆଉ ଆକ୍ଚୁଆଲି ମୁଁ ଜାଣି ଶୁଣିକି ଇଜି ରେସିପିଟାକୁ ହିଁ ଚୁଜ୍ କରିଛି, କାହିଁକିନା ଆ ସହିତ ରୋଷେଇ ସହିତ ଅନ୍ୟାନ୍ୟ କାମ ବି ବହୁତ ଅଛି, ସଜାସଜି ଏସବୁର। ଆଉ ଅଧା ଅଧି ଜିନିଷ ଖସି ବି ପଡ଼ିଛି, କାଲି ରାତିରେ ଯେଉଁ ସଜେଇଥିଲୁ, ତ ସେଗୁଡ଼ା ବି ସବୁ ଠିକ୍ କରିବାର ଅଛି। ତ ପ୍ରଥମେ ମୁଁ କିଚେନ୍ର ଯେଉଁପଟେ କୁକିଂ କ୍ୟାବିନେଟ୍ଟାକୁ କ୍ଲିନ୍ ଅଲରେଡ଼ି ଅଧା ଦେଖନ୍ତୁ କରିସାରିଲିଣି। ଆଜି ମୋ ଘରକୁ ଏକା ସାଙ୍ଗେ ଚାରିଟା ପ୍ରେଗନେଣ୍ଟ ଓମେନ୍ ଆସିବେ, ମାନେ ମୋର ଚାରିଟା ସାଙ୍ଗ ଏକା ସାଙ୍ଗରେ ପ୍ରେଗନେଣ୍ଟ, ଯେମିତିକି ମାନେ ମାସେ, 2 ମାସ, ଦେଢ଼ ମାସ ଏମିତି ଡିଫରେନ୍ସରେ। ମିନତିକୁ ତ ଆପଣ ଜାଣିଥିବେ। ବେସିକାଲି ଆମର ଆଜିର ଯେଉଁ ପାର୍ଟିଟା ମିନତି ପାଇଁ ଆରେଞ୍ଜ ହେଉଛି। ଆଉ ମୋହିନୀ କହିକି ମୋର ଜଣେ ସାଙ୍ଗ, ଆପଣମାନେ ଯଦି ବ୍ଲଗ୍ ଫଲୋ କରୁଥିବେ, ନନ୍ ଓଡ଼ିଆ ଫ୍ରେଣ୍ଡ ମୋର ସେ ଗୋଟେ, ଜାଣିଥିବେ ତାକୁ, ସିଏ ମୋର ବିଲ୍ଡିଂ ମେଟ୍ ଥିଲା ସିଏ। ଇପ୍ସିତା, ତାକୁ ବି ବ୍ଲଗ୍ରେ ଦେଖିଥିବେ, ଲାଷ୍ଟ ବ୍ଲଗ୍ ତା ଘରେ ଯାଇକି ଆମେ ଖାଇକି ଆସିଥିଲୁ ମମି ଏକା ଥିଲା ଟାଇମ୍ରେ, ସିଏ ବି ପ୍ରେଗନେଣ୍ଟ ଅଛି। ତାପରେ ଆଉ ଗୋଟେ ସାଙ୍ଗ ମିଲି କହିକି, ତ ସେ ବି ପ୍ରେଗନେଣ୍ଟ ଅଛି। ତ ଚାରି ଜଣଙ୍କର ଏକା ସାଙ୍ଗରେ ବେବି ସାୱାର ଆଜି ହେବ। ବେସିକାଲି ମିନତି ପାଇଁ ବେବି ସାୱାରଟା ପ୍ଲାନ୍ ହେଇଛି। ଆଉ ମୋହିନୀର ଯେହେତୁ ମୋ ସାଙ୍ଗ, ଆଉ ମୁଁ ଏକା ସାଙ୍ଗେ ତା ପାଇଁ ଏତେ ସବୁ ଖାଇବା ବନାବନି କରିପାରିବିନି, ମିନତି ପାଇଁ ଯେହେତୁ ଆରେଞ୍ଜ କରୁଛି। ଆଉ ମିନତି ଆଉ ମୋହିନୀ ଏକା ସାଙ୍ଗରେ ପ୍ରାୟ ମାନେ ଡେଲିଭରି ଡେଟ୍ ସେମାନଙ୍କର ଅଛି, ତ ମୁଁ ଭାବିଲି ତାକୁ ବି ଡାକିଦେବି। ତ ଏମିତିରେ ପ୍ରେଗନେଣ୍ଟ ଟାଇମ୍ରେ ଟିକେ ଇଚ୍ଛା ହୁଏ ନା ଖାଇବାକୁ ଭଲ ମନ୍ଦ, ତ ଯେହେତୁ ଏତେ ସବୁ ହେବ, ତା ପାଇଁ ବି ଭାବିଛି ଟିକେ ମାନେ ଆରେଞ୍ଜ ଏମିତି କରିବି। ବାକି ରହିଲା ମିଲି ଆଉ ଇପ୍ସିତା, ଏମାନଙ୍କ ପାଇଁ ଅଲରେଡ଼ି ମାନେ ପ୍ଲାନ୍ କରିଛୁ କି ଆଉ ଗୋଟେ ବେବି ସାୱାର କରିବୁ। ଇଭେନ୍ ଦୋ ଯେହେତୁ ସେମାନେ ପ୍ରେଗନେଣ୍ଟ ଅଛନ୍ତି, ଆଉ ମୋର ଏମିତି ଇଚ୍ଛା ଥିଲା କି ଏକା ସାଙ୍ଗେ ଏଇ ଚାରି ଜଣ ଯାକୁ ମାନେ ଏମିତି ଫେସ୍ ଟୁ ଫେସ୍ କରିବା ପାଇଁ। ସେ ଚକ୍କରରେ ଆମେ ଚାରି ଜଣ ଯାକୁ ଏକା ସାଙ୍ଗରେ ଆସିଛୁ, ତାକି ସେମାନଙ୍କୁ ମାନେ ଟିକେ ଭଲ ମନ୍ଦ ଖାଇବାକୁ ବି ମିଳିବ ଆଉ ତାଙ୍କୁ ବି ଭଲ ଫିଲ୍ ହେବ, ଗୁଡ୍ ଫିଲ୍ ହେବ, ସେଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୋର ଏବେ ଧୀରେ ଧୀରେ ମୋର କିଚେନ୍ର ଅଲମୋଷ୍ଟ କାମ ସରିଗଲାଣି। ମୁଁ କ୍ଲିନିଂ କରିସାରିଲିଣି, ଏବେ ଖାଲି ଫ୍ରୁଟ୍ ବାଉଲଟାକୁ ଟିକେ ସଜାଉଛି। ତାପରେ ଆଉ ଟିକେ କାମ ଅଛି, ମାନେ ଓଭେନ୍ ସାଇଡ଼୍ର ଯେଉଁ ସ୍ଲାବ୍ଟା, ସେଟା ପୁରା ବି ଗନ୍ଧିଆ ହେଇକି ପଡ଼ିଛି। ତାପରେ ମୋର ନେକ୍ସଟ କାମ ହେଉଛି ସେଇଟାକୁ ସଜେଇବା। ତାପରେ କିଆନକୁ ଗାଧେଇବା, ଖୋଇବା, ତା ଖାଇବା ବନେଇବା, ଏଗୁଡ଼ାକ ସବୁ ବି ବାକି ଅଛି। ପ୍ରଥମେ ମୁଁ ଭାବିଲି ଉଠୁ ଉଠୁ କିଚେନ୍ଟାକୁ କ୍ଲିନ୍ କରିକି ଖାଇବା ଗୋଟେ ପଟେ ବସେଇଦେବି। ତାପରେ ଧୀରେ ଧୀରେ କିଆନର ଖାଇବା ବସେଇ ଦେଇକି ଯିବି, କିଆନକୁ ଗାଧୁଆ ପାଧୁଆ କରିବି, ତାକୁ ଟିକେ ଓକେ କରିଦେବି, କାହିଁକିନା ସମସ୍ତେ ଆସିଗଲେ ତା କାମ ସରିବନି। ତ ଫାଇନାଲି ମୋର କିଚେନ୍ କାମ ରେଡ଼ି। ଏପଟେ ଓଭେନ୍ ଉପରଟା ବି ସଜା ହେଇସାରିଲାଣି। ଆଉ କାଲି ରାତିରେ ମୁଁ ଭାବିଥିଲି କି ଡ୍ରେସ୍ଟାକୁ ଚୁଜ୍ କରିକି ରଖିବି, କିନ୍ତୁ ହେଇପାରିଲାନି, ଟାଇମ୍ ହେଲାନି, ବହୁତ ରାତି ହେଇଗଲା ସମସ୍ତେ ଗଲାବେଳକୁ। ତ ମୁଁ ଏବେ ଭାବୁଛି କ'ଣ ପିନ୍ଧିବି କାଢ଼ିବି, କିନ୍ତୁ ବହୁତ ହଡ଼ବଡ଼ି, ମୁଁ କିଛି ଡିସାଇଡ଼୍ କରିନି। ଆଗରୁ ଯଦି ଟିକେ କାଢ଼ିଦେଲେ ଆଉ ଟିକେ କାମ ଇଜି ହେଇଯାଏ, ନହେଲେ ସବୁ ଗୋଟିଏ ଗୋଟିଏ କରିକି ଏମିତି ବାଛିକି ଦେଖିଲା ବେଳକୁ ମୋତେ କିଛି ମିଳେନି। ତ ଏଗୁଡ଼ା ସବୁ ୟୁଜ୍ ଡ୍ରେସ୍, ଆଉ ଯେଉଁଟା ପିନ୍ଧିନି ମୁଁ ଏଇ ଏମିତି ଡବାରେ ରଖିଦେଇଛି, ବାସ୍କେଟ୍ରେ। ନୂଆ ଡ୍ରେସ୍ ଗୁଡ଼ା ବିଲକୁଲ ବି ପିନ୍ଧା ହେଇନି, ଆଉ ଯେଉଁଟା ପିନ୍ଧୁଛି ଏମିତି କାଢ଼ିକି ଏମିତି ହାଙ୍ଗର ଓହଳେଇ ଦିଏ ମୋର ୱାର୍ଡ଼ରୋବ୍ରେ। ତ ଏଇ ଭିତରୁ କିଛି ଗୋଟେ ନୂଆଟେ କାଢ଼ିକି ପିନ୍ଧିବି ବୋଲି ଭାବୁଛି। ଆଉ ଏଇ ଡ୍ରେସ୍ଟା ମୁଁ H&Mରୁ ଆଣିଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ପିନ୍ଧିନି, ବର୍ଷେ ପୁରା ହେଇଗଲାଣି। ଆଉ ଭାବୁଛି ଏଇ ସ୍କର୍ଟଟାକୁ ପେୟାର କରିବି ଏଇ ଟପ୍ ସାଙ୍ଗରେ। ଆଉ ମୁଁ ପିନ୍ଧିଲା ପରେ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଛି। ଏବେ ତ ମୋର ଡ୍ରେସ୍ ସିଲେକ୍ସନ୍ ସରିଲା। ଆଉ ଆଜି ମୁଁ ଭାବିଛି ଆପଣମାନଙ୍କ ସାଙ୍ଗରେ ମେକଅପ୍ ଭିଡ଼ିଓଟା ସେୟାର କରିବି, କାହିଁକିନା ବହୁତ ସାରା ଏମିତି କମେଣ୍ଟ ଆସୁଛି କି ମେକଅପ୍ କେମିତି କରୁଛ ଘରେ ଇଜିଲି, ସେଇଟା ସେୟାର କରିବା ପାଇଁ। ତ ଏଇ ଭିଡ଼ିଓଟା ପରେ ମେକଅପ୍ ଭିଡ଼ିଓ ଦେବି, ତାପରେ ବେବି ସାୱାର କ'ଣ କ'ଣ କଲୁ ସେଇଟା ଦେବି ବୋଲି ମୁଁ ଭାବିଛି। ହଁ, ଆଉ ଗୋଟେ କଥା, ଯେହେତୁ ମୋହିନୀକି ମୁଁ ଡାକିଛି ଆଉ ତାର ଏମିତି ବେବି ସାୱାର ଟାଇପ୍ ଟିକେ କରିବୁ ବୋଲି ଆମେ ଭାବୁଛୁ, ମାନେ ମିନତି ସାଙ୍ଗରେ। ଆଉ ମିନତି ପାଇଁ ସବୁ ଜିନିଷ ଆସିଛି, ତା ପାଇଁ କିଛି ଆଣିନି କହିକି ମୁଁ ଏମିତି ଗୋଟେ ଡ୍ରେସ୍ ମୋ ପାଇଁ ନୂଆଟେ ମୁଁ କିଣିକି ଆଣିଥିଲି, ଯେଉଁଟାକି ମୁଁ ବିଲକୁଲ ବି ପିନ୍ଧିନି। ଆଉ ମୋହିନୀର ମୋର ପୁରା ଏକଦମ ସେମ୍। ତ ଏଇ ରେଡ଼୍ ଡ୍ରେସ୍ଟାକୁ ମୁଁ ଭାବିଛି ମୋ ତରଫରୁ ମାନେ ଦେବି ମୋହିନୀକୁ। ଆଉ ମିନତି ପାଇଁ ଯାହା ସବୁ ଜିନିଷ ଆସିଛି, ଆମେ ସମସ୍ତେ ମିଶିକି ଏମିତି କିଛି ରଖିଛୁ, ବଟ୍ ଏଇ ଡ୍ରେସ୍ଟା ମୁଁ ମୋ ତରଫରୁ ମୋହିନୀ ପାଇଁ ରଖିଛି, ତାକୁ ଟିକେ ଗୁଡ୍ ଫିଲ୍ ହେବ। ନେକ୍ସଟ ହେଉଛି ଆମେ ଦୁଇଟା ଡ୍ରାଏ ଫ୍ରୁଟ୍ ବକ୍ସ ଏମିତି ପ୍ରିପେୟାର କରୁଛୁ ଦୁଇ ଜଣ ଯାକ ଏମିତି ଦେବା ପାଇଁ, କାହିଁକିନା ପ୍ରେଗନେନ୍ସିରେ କୁହନ୍ତି ନା ଭଲ ଡ୍ରାଇ ଫ୍ରୁଟ୍ ଖାଇଲେ। ତ ବଡ଼ଟା ଯେଉଁଟା ଦେଖୁଛନ୍ତି, ସେଇଟା ମିନତି ପାଇଁ। ଆଉ କାଲି ରାତିରେ ସେ ଯେଉଁ ଟେଡି ବାଲା ବକ୍ସଟା ଆମେ ଆଣିଥିଲୁ, ସେଇଥିରେ ଭାବିଥିଲୁ ରଖିବୁ, ବଟ୍ ସେଥିରେ କିଛି ସୁବିଧା ହେଲାନି ଆଉ ଭାଗ କରି ରଖିବା ପାଇଁ, ଏମିତି ସବୁ ମିକ୍ସ ମାକ୍ସ ହେଇଯାଉଥିଲା। ଆଉ ଏଇ ଦୁଇଟାକୁ ଆରେଞ୍ଜ କରିକି ଫାଇନାଲି ଗୋଟେ ମୋହିନୀ ପାଇଁ ଆଉ ଗୋଟେ ମିନତି ପାଇଁ ଆମେ ଏମିତି ସେଟ୍ କରୁଛୁ। ଭାବିଥିଲି କାଲି ରାତିରେ ଏସବୁ କାମ କରିଦେଇକି ଶୋଇବି, ବଟ୍ ଆଉ ଟାଇମ୍ ହେଲାନି, ବହୁତ ରାତି ହେଇଯାଇଥିଲା। ତ ଏଇ କାମଟା ସକାଳ ପାଇଁ ପେଣ୍ଡିଂ ରହିଯାଇଥିଲା। ଆପରେ ମୁଁ ଯାଉଛି କିଆନର ଖାଇବାଟା ଟିକେ ବନେଇବା ପାଇଁ। କିଆନର ଖାଇବା ଏମିତି ମୁଁ ଖିଚଡ଼ି ଟାଇପ୍ର ବନେଇବି, ଯେଉଁଥିରେ କି ମୁଁ ଏମିତି କଖାରୁ ଟିକେ, ଆଉ ଟିକେ ଗାଜର, ଆଉ ଟିକେ କଞ୍ଚା କଦଳୀ, ଜହ୍ନି ଆଉ ଆମର ଅମୃତଭଣ୍ଡା ଟିକେ ପକେଇବି। ଆଉ ମୁଁ ସେଥିରେ ପକାଏ ଏମିତି ମୁଗ ଡାଲି ଆଉ ଚାଉଳ ଟିକେ ପକେଇକି, ଅଲିଭ ଅଏଲ୍ ଆଉ ଜିରା ଏକା ସାଙ୍ଗେ ପକେଇକି ତାକୁ ମୁଁ ମାନେ ପ୍ରେସର କୁକ୍ କରିଦିଏ। ଆଉ ଖାଇବା ଟାଇମ୍ରେ ଏମିତି ହାତ ଟିକେ ମ୍ୟାସ୍ କରିକି ସଫ୍ଟ ସଫ୍ଟ କରିକି ଦେଲେ ସେ ଖାଏ। ମାନେ ବେଳେବେଳେ ବନାଏ ମୁଁ ଏମିତି। ଆପଣମାନେ ଟ୍ରାଏ କରିପାରିବେ ଆପଣମାନଙ୍କ ବେବିମାନଙ୍କ ପାଇଁ। ଯଦି କିଏ କରୁଛନ୍ତି, ଡାଇରେକ୍ଟଲି ବି ଦେଇପାରିବେ, କାହିଁକିନା ଏଇସବୁ ପରିବା ୟୁଜୁଆଲି ବେବିମାନେ ଖାଆନ୍ତିନି। ବଟ୍ ଏମିତି ଖିଚଡ଼ି ଟାଇପ୍ର କରିକି ତାକୁ ମ୍ୟାସ୍ କରିକି ଦେଲେ ସେ ଖାଇଦିଏ। ଏତେ ସାରା ଜିନିଷ ଆସିବ ହେବ, ବଟ୍ କିଆନ ସେଗୁଡ଼ାକ ଖାଇବାର ନାହିଁ, ମୁଁ ମାନେ ସିଓର ନାହିଁ। ସେଥିପାଇଁ ତା ଖାଇବାଟା ବନେଇକି ମୁଁ ତାକୁ ଖୋଇଦେବି ବୋଲି ଭାବୁଛି। ଆଉ ଏପଟେ ତାର ଖାଇବା ବସେଇ ଦେଇକି ସେପଟେ ମୁଁ ଯାଉଛି ବନେଇବା ପାଇଁ ମଟର ପୁଲାଉ। ମଟର ପୁଲାଉ ପାଇଁ ମୁଁ ଏଠି ୟୁଜ୍ କରୁଛି ବାସୁମତୀ ଚାଉଳ। ଯେତିକି ଚାଉଳ ଆପଣ ନେବେ, ଠିକ୍ ଡବଲ୍ ତାର ପାଣି ଦେବେ। ତ ମୁଁ ସବୁ ଅଲଗା ଅଲଗା କରିଦେଇଛି ଭାଗ କରିକି। ଏପଟେ ମୁଁ କଡ଼େଇ ମୋର ଗରମ ହେଲା ପରେ ସେଥିରେ ଟିକେ ତେଲ, ଜିରା, ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ମଟର। ପୁରା ମଟର ଟିକେ ଅଧିକା ରହିବ, ରହିଲେ ହିଁ ଟିକେ ଭଲ ଲାଗିବ। ତାକୁ ଟିକେ ଏମିତି ମଟରଟା ଚଟକିଲା ପରେ ମୁଁ ଯେଉଁ ଚାଉଳ ନେଇଥିଲି, ତାକୁ ଭଲରେ ଧୋଇକି ତାକୁ ଏମିତି ପକାଇ ଦେଉଛି। ଆଉ ଚାଉଳରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜିବେ, ତାକି ଚାଉଳଟା ଟିକେ ଭାଜିଲା ଭଳିଆ ହେଲେ, ଗୋଟା ଗୋଟା ହେଇକି ରହିଲେ ଟିକେ ଭଲ ଲାଗିବ, ମାସ୍ ହେବନି। ଏଇଟା ଆକ୍ଚୁଆଲି ଭଲ ହୁଏ, ମୋ ହାତରେ ସମସ୍ତେ ପସନ୍ଦ କରନ୍ତି। ଅନ୍ୟ କେଉଁ ବି ତରକାରୀ ସାଙ୍ଗରେ ଏଇଟା ଖାଇଲେ ଭଲ ଲାଗିବ। ଡାଲ ଫ୍ରାଏ ସାଙ୍ଗରେ ବି, ନର୍ମାଲ୍ କିଛି ବି ନନଭେଜ୍ ସାଙ୍ଗରେ ବି ଭଲ ଲାଗିବ। ଆଉ ଗୋଟେ ଆଇଟମ୍ ବି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ଚାଉଳଟା ଭାଜି ହେଇକି ଟିକେ ଝୁଝୁଡ଼ା ଟାଇପ୍ର ହେଇଗଲାଣି। ତ ମୁଁ ପାଣି ତ ଅଲରେଡ଼ି ମାପିକି ଆଗରୁ ରଖିଥିଲି, ମୁଁ କହୁଥିଲି, ତ ସେଇ ପାଣିଟାକୁ ମୁଁ ଏବେ ଦେଇଦେଉଛି। ଆଉ ଟେଷ୍ଟ ଟିକେ ବାହାରିବା ପାଇଁ ଅଳ୍ପ ଟିକେ ଲୁଣ ମୁଁ ଏଇଠି ଆଡ଼୍ କରୁଛି। 15ରୁ 20 ମିନିଟ୍ ୟାକୁ ଷ୍ଟିମ୍ କଲା ପରେ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳିଆ ବନିଗଲା ଆମର ମଟର ପୁଲାଉ। ଆଉ ଏପଟେ ପୁରା ଟେବୁଲଟା ଆହୁରି ସଜା ହେଇନି। ଆପଣ ନୋଟିସ୍ କରନ୍ତୁ, ଅଧା ବ୍ଲୁ ବାଲା ବେଲୁନ୍ ପୁରା ପଡ଼ି ସାରିଲାନି ତଳେ। ଆଉ ମୋତେ ପୁଣି ଏଗେନ୍ ସେଟାକୁ ଲଗେଇବାର ଅଛି। ତ ଏଇଟା ଗୋଟେ ଏକ୍ସଟ୍ରା କାମ ପୁଣି ହେଇଗଲା। ଆଉ ଆମେ ଏମିତି ଟେବୁଲ୍ ରନର୍ ଗୋଟେ ଆଣିଥିଲୁ, ତ ସେଇଟାକୁ ପକେଇବାର ଅଛି। ତ ଟେବୁଲ୍ ଫେବୁଲ୍ ଟିକେ ଖାଲି କରିଦେଇକି ମୁଁ ଏ ଟେବୁଲ୍ ରନର୍ଟାକୁ ପକେଇ ଦେଉଛି। ଆଉ ଏସବୁ କାମ ସରିଲା ପରେ ଟିକେ ସଜାସଜି କରିବି ଟେବୁଲଟା। ତାପରେ ଏଗେନ୍ ମୁଁ ସେ ବ୍ଲୁ କଲର୍ ବେଲୁନଟାକୁ ପୁଣି ଷ୍ଟୁଲ୍ ପକେଇକି ଲଗେଇବାକୁ ପଡ଼ିବ। ଏକ୍ସଟ୍ରା କାମ ଗୋଟେ ଆଡ଼୍ ହେଇଗଲା। ଟେବୁଲଟା ସଜାଇ ଦେଲା ପରେ ବାକି କାମ ମୋର ପୁରା ଫିନିଶ୍। ରୋଷେଇ କାମ ବି, କିଆନର ଖାଇବା ବି ବନି ସାରିଲାଣି। ନେକ୍ସଟ କାମ ହେଉଛି, ଯାଉଛି ଗ୍ରୁପ୍ରେ ମେସେଜ୍ କରିବି ସବୁ ବାହାରିଲେଣି କି ନାହିଁ, କାହିଁକିନା ଆମର ଗୋଟେ ଗ୍ରୁପ୍ ଗୋଟେ ବନିଯାଇଛି, ଯେଉଁଥିରେ କି ସମସ୍ତେ ଆଡ଼୍ ଅଛନ୍ତି। ମେସେଜ୍ କଲା ମାନେ ସେଠି ସେମାନେ ରିପ୍ଲାଏ କରିଦେବେ ଖାଲି ବେବି ସାୱାର ପାଇଁ। ତ ଦେଖାଯାଉ କିଏ କିଏ ବାହାରିଲେଣି, କିଏ କିଏ ନାହିଁ। ଟେବୁଲଟାକୁ ମୁଁ ଏମିତି ଟିକେ ସିମ୍ପଲି ସଜେଇ ଦେଇଛି, ଛୋଟ ଛୋଟ ସେ ଯେଉଁ ଟେଡି ବିୟର ଆଣିଥିଲୁ, ଆଉ ସବୁ ପ୍ଲେଟ୍ରେ ଟିକେ ଖାଇବା ପାଇଁ କେକ୍ ଫେକ୍, ଆଉ ସେ ଯେଉଁ ଗିଫ୍ଟ ଆଣିଥିଲି ସେଗୁଡ଼ାକ। ଆଉ ଏମାନଙ୍କୁ ଦେଖନ୍ତୁ।
ପ୍ଲସ୍ ଘରଟା ଟିକେ ସାଇଜ୍ କରିଦିଅ। ହଁ, ହେଇଯିବ, ହେଇଯିବ, ହେଇଯିବ।
Welcome କରିବାକୁ ଏଇ ରୋଜ୍ ପେଟାଲ ଦରକାର ଥିଲା, ମୁଁ ମିଲ୍କିକୁ କହିଥିଲି ଆଉ ସେ ଧରିକି ଆସିଛି। ବାକି ଦେଖନ୍ତୁ କିଏ କିଏ ସବୁ ଆସିଲେଣି।
ତ ଫାଇନାଲି ମୁଁ ହେଇଯାଇଛି ରେଡ଼ି। କିଏ କିଏ ଆସିଲେଣି ମୁଁ ଦେଖାଉଛି। ସୋନି ମ୍ୟାଡ଼ାମ୍ ଆସିଛନ୍ତି ଲେଟ୍ ହେଲା, ଆଉ ମିଲ୍କି ଆସିଯାଇଛି, କିଟି ଆସିଗଲେଣି, ଆଉ ଆମର ମିଲି ଏଇଠି ବି ଗୋଟେ ଅଛି, ଏଇଠି ବି ଗୋଟେ ଅଛି ହେଲା। ଆଉ ଜଣେ ହେଉଛି ଆମର ସୋନି ଦିଦି। ସବୁ ଆସିଗଲେଣି। ହଁ, ଆକ୍ଚୁଆଲି ଟାଇମ୍ ଏମାନଙ୍କୁ ସବୁ ଦିଆଯାଇଥିଲା 1 ଓ କ୍ଲକ୍, ଆଉ ସମସ୍ତେ ଲେଟ୍ ରାତି। ଟାଇମ୍ ଆସିଲାଣି 2ଟା। ମାନେ ଟାଇମ୍ ମାନେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯାହା ପାଇଁ ବେବି ସାୱାର, ସେମାନଙ୍କୁ ଦିଆଯାଇଛି 1:30, ଆଉ ଏମାନଙ୍କୁ ଦିଆଯାଇଥିଲା 1 ଓ କ୍ଲକ୍। ଯିଏ ପ୍ରେଗନେଣ୍ଟ ଅଛି ତାକୁ ମୁଁ ଫୋନ୍ କରି ମୋତେ କହିବାକୁ ପଡ଼ିଲା, ତୁ ଟିକେ ଆରାମସେ ଆମକୁ ଫୋନ୍ କଲେ ଆସିବୁ ହେଲା, କାହିଁକିନା ଆମ ରଥିମାନେ ସବୁ କିଏ ଆସିନଥିଲେ। ଏବେ ଦେଖ ଆମେ କ'ଣ କରୁଛୁ। ଏବେ ସବୁ ପଡ଼ାପଡ଼ି ହେଇଯାଇଥିଲା ବେଲୁନ ଗୁଡ଼ା କାଲି ପବନ ହେଇକି, ତ ଫାଇନାଲି ସେଟ୍ ହେଇଯାଇଛି। ଟେବୁଲ ବି ସେଟ୍, ଅଲ୍ ସେଟ୍। ରୋଜ ପେଟାଲ ଦାୟିତ୍ୱ ଭଲ ହେଇଛି ନା? ରୋଜ ପେଟାଲ ଦାୟିତ୍ୱ ଦିଆଯାଇଥିଲା ମିଲ୍କିକୁ, ଫାଇନାଲି ସେଇଟା ବି ମିଳିଯାଇଛି, ସବୁ ସେଟ୍। କେକ୍ଟା ଆଣିବେ ନା ଭାଇନା ଖାଲି।
ଆଉ ଏଇଟା ହେଉଛି ଆମର ଫାଇନାଲ୍ ରିଜଲ୍ଟ। କେମିତି ଲାଗୁଛି କହିବେ ମୋତେ।
ଭାଇନା, ଆମେ ଲେଡିଜ୍ ପାର୍ଟି ଆଜି କରୁଛୁ। ଓକେ, ଠିକ ଅଛି, ରଖିଦିଅନ୍ତୁ ଏଇଠି। କିଏ ପତାକା ଗୁଡ଼ା ଏଇଠି ସେଠି ରଖିଦେବା, ଡାଇରେକ୍ଟ ଖୋଲିଦେବା। ହଁ, ହଉ, ରଖିଦିଅ, ବେଟର ଦେଖାଯିବ। ହଉ ଭାଇନା, thank you so much.
ସବୁ ମିଲି, ମିନି, ମିଲ୍କି, ସବୁ ମି ମି ମି।
କିଛି ବଦମାସି କରୁନି, କେତେ ବଢିଆ ଚୁପଚାପ ବସିଛି। ମୁଁ ଆଗରୁ ପୁରା
କେକ୍ ଦେଖ, କେକ୍ ଦେଖ, କେକ୍। ତମେ ଯେତେ ସବୁ ପ୍ରେଗନେଣ୍ଟ ସମସ୍ତେ ଦେଖ।
He or she.
ଏ ଇପ୍ସିତା, ସମସ୍ତ ହେଲା। ଏ ରିତୁ।